ରାଜ୍ୟର ବିଭିନ୍ନ ସ୍ଥାନରେ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି। ଦର୍ଶକ ବନ୍ଧୁ, ପମ୍ପରେ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲର ସଙ୍କଟ ମଧ୍ୟ ଦେଖାଦେଇଛି। ଲୋକେ ପେଟ୍ରୋଲ ପାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏପରିକି ସେଠାରେ କାର ପିଛା ସର୍ବାଧିକ 10 ଲିଟର ତେଲ ଦିଆଯାଉଛି। କେଉଁଠି କେଉଁଠି ବାଇକ୍ ପିଛା 200 ଟଙ୍କା ମଧ୍ୟ ମାତ୍ର ତେଲ ଦିଆଯାଉଛି ଅନୁମତି। ସେପଟେ ତେଲର କୌଣସି ସଙ୍କଟ ନାହିଁ କିମ୍ବା କୌଣସି କଟକଣା ନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ। ତୈଳ କମ୍ପାନୀଠୁ କିଛି କିଛି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ନ ପାରିବାରୁ ସେଠି ତେଲ ସରିଯିବା କାରଣରୁ ଲୋକେ ପ୍ୟାନିକ୍ ହୋଇଛନ୍ତି। ଆଜି ସୁଦ୍ଧା ସବୁ ତେଲ ଟାଙ୍କିରେ ତେଲ ପହଞ୍ଚିଯିବ ବୋଲି ସୂଚନା ଆସୁଛି। ସୋର, ତେଲକୋଇ, ଭଦ୍ରକ, ଭଞ୍ଜନଗର, ବଲାଙ୍ଗୀର, ଯାଜପୁର, ଦର୍ଶକ ବନ୍ଧୁ, ସବୁଠି ତୈଳ ସଙ୍କଟ ଦେଖାଦେଇଛି। ସବୁଠି ଯେଉଁଠି ଯେଉଁଠି ପ୍ରାୟତଃ ତେଲ ମିଳୁଛି ସେଠି ପ୍ରବଳ ଭିଡ଼ ଏବଂ ଅନେକ ସ୍ଥାନରେ ନୋ ଷ୍ଟକ୍ ଲେଖାଥିବା ସିଧା ଏକ ହୋର୍ଡିଂ ମାରିଦେଉଥିବା ସୂଚନା ଆସୁଛି। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସିଂ, କଥା ହେଉଛି ଯେ ଇଏ ପ୍ୟାନିକ୍ ସିଚୁଏସନ ଲୋକଙ୍କ ଭିତରେ ଆସିବା ବି ସ୍ୱାଭାବିକ, ଯେହେତୁ ତୈଳ ସଙ୍କଟ ଯୁଦ୍ଧ ପରିସ୍ଥିତିରେ ଦେଖାଦେଇଥିବା କୁହାଯାଉଛି। କିନ୍ତୁ ୟା ଭିତରେ ଏ ଲୋକମାନେ ଯେଉଁଭଳି ପ୍ୟାନିକ୍ ହେଉଛନ୍ତି, ଏ ବାବଦରେ ଆପଣ କଣ କହିବେ? ପ୍ରକୃତରେ ସ୍ଥିତି ସେମିତି କିଛି ନାହିଁ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
2850 ପାଖାପାଖି ପେଟ୍ରୋଲ ପମ୍ପ ଅଛି ସାରା ରାଜ୍ୟରେ। ଯଦି ଆମେ ଦେଖିବା କି କେତେ ପେଟ୍ରୋଲ ପମ୍ପ ଡ୍ରାଇ ଆଉଟ୍ ହେଇଛି, ସେଇଟା 20ରୁ 25। ତା ମାନେ ହେଲା କି 1% ରୁ ବି କମ ପେଟ୍ରୋଲ ପମ୍ପ ଅଛି ପୁରା ରାଜ୍ୟରେ ଯୋଉଠି କି ତେଲ ଡ୍ରାଇ ଆଉଟ୍ ହେଇଛି ଏବଂ ସେ ଡ୍ରାଇ ଆଉଟ୍ ମଧ୍ୟ ସେଟା ଟେମ୍ପରାରୀ ଅଛି, ସେଇଟା not permanent dry out. ଏବଂ ସେ ସବୁ ଜାଗାରେ ବି ତେଲ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ମଧ୍ୟ ଲୋକଙ୍କୁ ଆଗ୍ରହ କରିବି କି ପ୍ୟାନିକ ବାଇଂ କିଛି କରନ୍ତୁ ନାହିଁ। ତେଲର କୋଉଠି ବି ସମସ୍ୟା ନାହିଁ। ଯୋଉ ପେଟ୍ରୋଲ ପମ୍ପ, କିଛି ପେଟ୍ରୋଲ ପମ୍ପ ଯୋଉଠି କି ଲୋକାଲ ମ୍ୟାନେଜମେଣ୍ଟ କାରଣ ତାଙ୍କର ତେଲ ସରିଯାଇଛି, ତା ଛଡା ଅଭାବ ଯୋଗୁ କୋଉଠି ବି ତେଲ ସରିନାହିଁ। ଏବଂ ତେଲ ଆମର ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆମେ ଡେଲି ବେସିସରେ ମନିଟର କରୁଛୁ କି କୋଉ କୋଉ ଜିଲ୍ଲାରେ କେତେଟା ପେଟ୍ରୋଲ ପମ୍ପ ଡ୍ରାଇ ଆଉଟ୍ ହେଲା ଏବଂ ତାର ପ୍ରତିକାରର ଆମେ ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ଆଉ ଥରେ ମୁଁ ଅନୁରୋଧ କରିବି କି ତେଲର କୌଣସି ପ୍ରକାରର ସଙ୍କଟ ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ, ବଡ ଧାଡି ଲଗେଇବା ଦରକାର।
ସାର୍, ପାଖାପାଖି କେତୋଟି ଜିଲ୍ଲାରେ ଏବଂ କେତୋଟି ପେଟ୍ରୋଲ ପମ୍ପରେ ଡ୍ରାଇ ଆଉଟ୍ ସ୍ଥିତି ଦେଖା ଦେଇଛି, ଏନେଇ କିଛି ତଥ୍ୟ ଅଛି ଆପଣଙ୍କ ପାଖରେ ଏବଂ କାହିଁକି?
କହିଲି ଆପଣଙ୍କୁ କି ଆମର 2800ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ଅଛି। ସେ ଭିତରୁ ଆମର 20ରୁ 22 ପେଟ୍ରୋଲ ପମ୍ପରେ ସେ ପ୍ରକାରର ଟେମ୍ପରାରୀ ଡ୍ରାଇ ଆଉଟ୍ କୋଉଠି ପେଟ୍ରୋଲର, କୋଉଠି ଡିଜେଲର ହେଇଛି। ଆଣ୍ଡ ସେଟା ମଧ୍ୟ ସାମାନ୍ୟ, ସେଟା ସାମାନ୍ୟ ସମୟରେ ବି ଏତେ ପେଟ୍ରୋଲ ପମ୍ପ ରହେ ଯୋଉଠି କି ଟିକେ ଟିକେ ଡ୍ରାଇ ଆଉଟ୍ ହୁଏ। ଯଦି କାହା ପାଖରେ ପଇସା ନାହିଁ ତେଲ ପେଟ୍ରୋଲ ପମ୍ପ ଡିଲର ପାଖରେ ତେଲ ଆଣିବା ପାଇଁ, ସେଠି ଟିକେ ଟେମ୍ପରାରୀ ପ୍ରୋବ୍ଲେମ ହୁଏ। ବଟ୍ ଅଦରୱାଇଜ ଆମେ କହିବା କି ଇନ ଜେନେରାଲ ତେଲ ସଙ୍କଟ ଅଛି, ଭାବୁଛି ଆଦୌ ସଙ୍କଟ ନାହିଁ। ଆଦୌ ତା ପାଇଁ ଲୋକଙ୍କ ଭିତରେ ମନ ଭିତରେ କୌଣସି ଆଶଙ୍କା ରହିବା କଥା ନାହିଁ କି ତେଲର ସଙ୍କଟ ଅଛି, ତେଲର ଅଭାବ ଅଛି।
ଶ୍ରୀଯୁକ୍ତ ସଞ୍ଜୟ ସିଂ, ପ୍ରଡକ୍ସନ ପ୍ରଭାବିତ ହେଇଛି କି ଏବଂ ଡିମାଣ୍ଡ ଅନୁଯାୟୀ ଓଡ଼ିଶାକୁ ଯେତିକି ତେଲ ଆସିବା କଥା ସେତିକି ଏବେ ବି ସଫିସିଏଣ୍ଟ ଆସି ପହଞ୍ଚୁଛି?
ମୁଁ ପ୍ରଡକ୍ସନ ବିଷୟରେ କହିପାରିବି ନାହିଁ, କିନ୍ତୁ ଯାହା ଅନ୍ ଆଭରେଜ ଯାହା ତେଲ ଓଡ଼ିଶାକୁ ଆସୁଥିଲା, ଆଜି ବି ସାମାନ୍ୟ ଭାବରେ ସେଇ ଆଭରେଜରେ ତେଲ ଆମେ ପାଉଛୁ। ତେଣୁ ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଏଇଟା ମାତ୍ର ଲୋକାଲ ମିସମ୍ୟାନେଜମେଣ୍ଟ ଯୋଗୁଁ କିଛି petrol pump temporary dry out ହେଇଥିବେ, ଅଦରୱାଇଜ ନର୍ମାଲି ଏ ପ୍ରକାରର ସମସ୍ୟା ନାହିଁ। ତେଣୁ ଲୋକଙ୍କୁ କୌଣସି ପ୍ରକାରର ବ୍ୟସ୍ତ ହବା ଦରକାର ନାହିଁ।
ଯୋଗାଣ ବିଭାଗ ଏ ବାବଦରେ କଣ କେମିତି ଚିନ୍ତା କରୁଛି ଏବଂ ଲୋକମାନଙ୍କୁ ଆପଣ କେମିତି ଆୱାରନେସ୍ କରୁଛନ୍ତି ଏବଂ ତା ସହିତ ପେଟ୍ରୋଲିୟମ ଡିଲର ସଂଘ ସହିତ ବି କଣ କେମିତି ଆପଣଙ୍କ ତରଫରୁ କଥାବାର୍ତ୍ତା ଚାଲିଛି ବା ଆଲୋଚନା କରାଯାଉଛି ସିଚୁଏସନ ବାବଦରେ?
ମୁଁ ତ ଓଟିଭିରେ ହିଁ ଦେଖୁଛି କି ପେଟ୍ରୋଲିୟମ ସଂଘର ଯୋଉ ସଭାପତି ଅଛନ୍ତି, ସେ ମଧ୍ୟ କହିଛନ୍ତି କି କୌଣସି ପ୍ରକାର ଅଭାବ ନାହିଁ।
ଏବେ ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କଥା ହେଇଛନ୍ତି, ଯୋଉ ବସ୍ ମାଲିକ ସଂଘ ଅଛନ୍ତି ତାଙ୍କର ସଭାପତି ସହିତ ସେ ବି କଥା ହେଇଛନ୍ତି କି ଯଦି ଆପଣଙ୍କୁ ଲାଗୁଛି କୋଉଠି ସ୍ପେସିଫିକ ପ୍ରୋବ୍ଲେମ ଅଛି, ସେ ଲିଷ୍ଟ ଆମକୁ ଦିଅନ୍ତୁ, ଆମେ ସେଇଟାକୁ ଅନୁସନ୍ଧାନ କରିବା କାହିଁ ସେ ପେଟ୍ରୋଲ ପମ୍ପରେ ପ୍ରୋବ୍ଲେମ ଅଛି। ବଟ୍ ଇନ ଜେନେରାଲ ମୁଁ ଆଉ ଥରେ ଦୋହରେଇ ଦଉଛି କି କୌଣସି ପ୍ରକାରର ସଙ୍କଟ ନାହିଁ ଏବଂ ଲୋକଙ୍କୁ ପ୍ୟାନିକ ବାଇଙ୍ଗ ଆଦୌ କରିବା ଦରକାର ନାହିଁ।
ସାର୍, ଘରୋଇ ବସ୍ ମାଲିକ ସଂଘ ଭିତରେ ମଧ୍ୟ ଗୋଟେ ଚିନ୍ତା ସୃଷ୍ଟି ହୋଇଥିବା ଖବର ଆସୁଛି। ସେମାନେ ବି ଚିନ୍ତାରେ ଅଛନ୍ତି ଏବଂ ଏ ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ସୃଷ୍ଟି ହୋଇଛି ଯେ ପାଖାପାଖି 2000 ବସ୍ ଯେହେତୁ ବନ୍ଦ ହୋଇସାରିଲାଣି ତେଲ ସଙ୍କଟ ଭିତରେ 14,000 ବସ୍ରୁ, ସେମାନଙ୍କ ପାଇଁ କଣ କେମିତି କୌଣସି ଯୋଗାଯୋଗ ସେମାନଙ୍କ ସହିତ ବା ଆଲୋଚନା କରିବା ପାଇଁ ସେମାନେ ବି ଆଗ୍ରହୀ ଅଛନ୍ତି?
ଇଏ ଆଶଙ୍କା ଭିତ୍ତିହୀନ ଅଛି। ମୁଁ କହିସାରିଛି କି କୌଣସି ପ୍ରକାରର ଅସୁବିଧା ନାହିଁ। ତେଣୁ ଏ ପ୍ରକାରର ଆଶଙ୍କା ଘରୋଇ ବସ୍ ମାଲିକ ସଂଘ ଭିତରେ ହଉ ବା ସାମାନ୍ୟ ଖାଉଟି ଭିତରେ ହଉ, ସେଟା ରହିବା ଉଚିତ ନାହିଁ। ଏବଂ ଟ୍ରାନ୍ସପୋର୍ଟ କମିଶନର କଥା ବି ହେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଙ୍ଗରେ। ଆମେ ବି ଦରକାର ପଡିଲେ କଥାବାର୍ତ୍ତା ହବା ଆଣ୍ଡ ଆମେ କିଛି ଏନସିଓର କରିବା କି କୌଣସି ପ୍ରକାରର ଅସୁବିଧା ଯେମିତି କି ନ ହଉ।
ସାର୍, ବେଶୀ ପ୍ୟାନିକ କଣ ଭୁବନେଶ୍ୱରରୁ ଆପଣ ଖବର ପାଉଛନ୍ତି କି? ଆମେ ଅନେକ ସମୟରେ ନ୍ୟୁଜ୍ ପରିବେଷଣ କରୁଛୁ ଯେ ଅନେକ ପେଟ୍ରୋଲ ପମ୍ପରେ ପ୍ରାୟତଃ ଭିଡ଼ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳୁଛି, ଲମ୍ବା ଲାଇନ ଲୋକଙ୍କର।
ନାଇଁ, ଆପଣ ତ ବର୍ତ୍ତମାନ ଦେଖଉଛନ୍ତି, ସେଥିରେ କିଛି ଲମ୍ବା ଲାଇନ ମୁଁ ଦେଖୁନି, ଆପଣଙ୍କ ହିଁ ଷ୍ଟୋରି ମୁଁ ଦେଖୁଛି। ଗୋଟେ ଦିଟା ଜାଗାରେ ଲମ୍ବା ଲାଇନ ଥାଇପାରେ। ଗୋଟେ ଦିଟା ଜାଗାରେ ଲମ୍ବା ଲାଇନ ଥାଇପାରେ।
ସାର୍, ପ୍ରାଇସ୍ ଆଉ ବଢିପାରେ ଏ ଆଶଙ୍କା ବି ଲୋକଙ୍କ ଭିତରେ ପ୍ରକାଶ ପାଉଛି। ଗୋଟିଏ ତ ପେଟ୍ରୋଲ ସରିଯାଇପାରେ, ଆଉ ନ ମିଳିପାରେ ଏ ଭୟ ଏବଂ ତା ସହିତ ପ୍ରାଇସ୍ ବଢିପାରେ।
ଶୁଣନ୍ତୁ, ଏସବୁ ହାଇପୋଥେଟିକାଲ କ୍ୱେଶ୍ଚନ ରେ ଆନ୍ସର ମୁଁ କଣ କରିପାରିବି? ଏଇଟା ତ ହାଇପୋଥେଟିକାଲ କ୍ୱେଶ୍ଚନ ନା। ମୁଁ ତ ଆପଣଙ୍କୁ କହୁଛି କି କୌଣସି ପ୍ରକାରର ଆଶଙ୍କା ରଖିବା ଦରକାର ନାହିଁ, ତେଲର କୌଣସି ଅଭାବ ନାହିଁ। ଏଇଟା ଆପଣଙ୍କୁ ଯୋଉ ଆମର ଏଠି ଷ୍ଟେଟ ର କୋଅର୍ଡିନେଟର ଅଛନ୍ତି ସେ ମଧ୍ୟ କହିଛନ୍ତି।
ଓକେ, ତ ଯାହା ଶ୍ରୀଯୁକ୍ତ ସଞ୍ଜୟ ସିଂ ମଧ୍ୟ ସୂଚନା ଦଉଥିଲେ ଯେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଲୋକମାନେ ପ୍ୟାନିକ ହୁଅନ୍ତୁ ନାହିଁ, ତେଲ ସଫିସିଏଣ୍ଟ ମିଳିବ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ, ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ମଧ୍ୟ ରଖିଛନ୍ତି ଏବଂ ଅଯଥାରେ ପେଟ୍ରୋଲ ପମ୍ପରେ ଭିଡ଼ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ସଞ୍ଜୟ ସିଂ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.